ଠକେଇ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଓ ମାଇକଞ୍ଚ ପଞ୍ଚାୟତ ଅନ୍ତର୍ଗତ କାକଲିପଦର ଗ୍ରାମବାସୀ ଗତକାଲି ଦୁଇ ଜଣ ଯୁବକଙ୍କୁ କାବୁ କରି ପୋଲିସକୁ ଜିମା ଦେଇଛନ୍ତି। ଆଜି ଅପରାହ୍ନରେ ଦୁଇ ଜଣ ଯୁବକ କାକଲିପଦର ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ କହୁଛନ୍ତି ଯେ ଯେଉଁମାନେ କରୋନା ଭ୍ୟାକ୍ସିନ୍ ନେଇଛନ୍ତି, ସେହି ବ୍ୟକ୍ତିମାନଙ୍କୁ ସରକାରଙ୍କ ତରଫରୁ ସହାୟତା ରାଶି ଦିଆଯିବ ବୋଲି କହିଛନ୍ତି। କାକଲିପଦର ଗ୍ରାମବାସୀ ସେହି ଦୁଇ ଜଣ ବ୍ୟକ୍ତିଙ୍କ ଗ୍ରାମବାସୀଙ୍କୁ ପ୍ରଲୋଭନ ଦେଖାଇଥିଲେ। ଏହାପରେ ଗ୍ରାମବାସୀଙ୍କୁ ବ୍ୟାଙ୍କ ପାସବୁକ୍ ସହ ଆଧାର କାର୍ଡ ମାଗିବା ସହ ଫିଙ୍ଗରପ୍ରିଣ୍ଟ ନେଇଥିଲେ। ଉକ୍ତ ଦୁଇ ଜଣ ବ୍ୟକ୍ତିଙ୍କ କଥାବାର୍ତ୍ତାକୁ ସନ୍ଦେହ କରି ଦୁଇ ଜଣ ଯୁବକଙ୍କୁ ଅଟକ ରଖି ନିକଟସ୍ଥ ଅଣ୍ଡିରାକଞ୍ଚ ଥାନାକୁ ସୂଚନା ଦେଇଥିଲେ। ଏହାପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ଦୁଇ ଜଣ ଯୁବକଙ୍କୁ ପଚରାଉଚରା କରିବା ସହ ଯେଉଁମାନଙ୍କଠାରୁ ଫିଙ୍ଗରପ୍ରିଣ୍ଟ ନେଇଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିବା ସମୟରେ କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଥିବା କାକଲିପଦର ଗ୍ରାମବାସୀ କହିଛନ୍ତି। ସେହି ଦୁଇ ଯୁବକଙ୍କୁ ଅଣ୍ଡିରାକଞ୍ଚ ଥାନାରେ ଅଟକ ରଖି ତଦନ୍ତ ପରେ ଆଇପିସି 417, 418, 419 ଧାରାରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଥିବା ଥାନାଧିକାରୀ ଶ୍ରୀମତୀ ସୁକୁମା ହାଁସଦା କହିଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।